50 ବର୍ଷ ପୂର୍ତ୍ତି ଅବସରରେ ହରଗୌରୀ ପୂଜା କମିଟିର ସୁବର୍ଣ୍ଣଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସହର ଓହଳ ଗ୍ରାମର ହରଗୌରୀ ପୂଜା କମିଟି ତାର 50 ବର୍ଷ ପୂର୍ତ୍ତି ପାଳନ କରିଛି। ଏହି ଅବସରରେ କମିଟି ପକ୍ଷରୁ କମିଟିର ପୂର୍ବତନ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ସହ ଛୋଟ ଛୋଟ ଶିଶୁକନ୍ୟାମାନଙ୍କୁ କନ୍ୟାରତ୍ନରେ ଅଭିଷିକ୍ତ କରାଯିବା ସହିତ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୂଜା କମିଟି ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଭାଇଚାରା ରଖି ଆଜକୁ 50 ବର୍ଷ ହେବ ଏଠାରେ ମହା ଆଡ଼ମ୍ବରରେ ପୂଜା କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ବହୁତ ଉତ୍ସାହିତ ଅଛି ଆଉ ମୋର ସାନ ଭାଇମାନେ ବହୁତ ମୋତେ ସହଯୋଗ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଜାକଜମକରେ କରୁଛନ୍ତି, ସେଥିପାଇଁ ବହୁତ ଖୁସି। 50 ବର୍ଷରେ ବିଭିନ୍ନ ପରିସ୍ଥିତି ଦେଇ ଦେଇକା ଆସିକି ଏପର୍ଯ୍ୟନ୍ତ ପହଞ୍ଚେ। ଏ ବର୍ଷ ମୁଁ ଦେଖୁଛି ସବୁଠାରୁ ଶୃଙ୍ଖଳାର ସହିତ ଆଉ ଭଲ ଭାବରେ ଜାକଜମକରେ ପୂଜା ପାଳନ ହେଉଛି।
ଏ ଯେଉଁ ପୂଜା କମିଟିର ବିଶେଷତ୍ୱ ହେଲା, ହିନ୍ଦୁ ମୁସଲମାନ ସମସ୍ତେ ଏଠି କାନ୍ଧକୁ କାନ୍ଧ ମିଳେଇ ସମନ୍ୱୟରେ ସହଯୋଗରେ କାର୍ଯ୍ୟ କରନ୍ତି। ତେଣୁ ଏ ପୂଜା କମିଟି ଆଜି ଏତେ ବାଟ ଆଗେଇ ପାରିଛି। ଆଉ ଏ ପୂଜା କମିଟିରେ ଆମର ପ୍ରାୟ 70-80 ଜଣ ସଦସ୍ୟ କାର୍ଯ୍ୟ କରୁଛନ୍ତି ଆଉ ସମସ୍ତେ ଉତ୍ସାହର ସହିତ କାର୍ଯ୍ୟ କରୁଥିବାରୁ ଏ ପୂଜା ସଫଳ ହେଇଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।